ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାରେ ମଣ୍ଡିରେ ଚାଷୀ ସମସ୍ୟା ସହିତ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ନିଜ ମତ ପ୍ରକାଶ କରିଛନ୍ତି। ଜିଲ୍ଲା ଗସ୍ତ ଅବସରରେ ସେ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଗାଁ ମଣ୍ଡି ପରିଦର୍ଶନ କରିବା ସହିତ ସେଠାରେ ଟାର୍ଗେଟ ନଥିବାରୁ ମଣ୍ଡିରେ ଧାନ ବିକ୍ରି କରିନପାରି କିଭଳି ହନ୍ତସନ୍ତ ହେଉଛନ୍ତି ତାହା ଆଲୋକପାତ କରିବା ସହିତ ଚାଷୀଙ୍କ ଏହି ସମସ୍ୟାକୁ ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି। ଜିଲ୍ଲାରେ ଧାନ ସହ ମକା, ମାଣ୍ଡିଆ ଚାଷୀମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିବା ସହ ରାଜ୍ୟ ସରକାର ପ୍ରତି ବ୍ଲକରେ 35% ଜମିକୁ ଜଳସେଚନର ଲକ୍ଷ୍ୟ ରଖିଥିବା ବେଳେ ନବରଙ୍ଗପୁରରେ ମାତ୍ର 28% ଜମି ଜଳସେଚିତ ହୋଇଥିବା ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କ ସହିତ କଥାବାର୍ତ୍ତା କରିଛୁ, ମଣ୍ଡି ବି ଯାଇଛୁ ଏବଂ ଯାହା ଦେଖିଛୁ ତାହା ଅବର୍ଣ୍ଣନୀୟ।
ଜିଲ୍ଲାରେ ଚାଷୀ ଅକଥନୀୟ ଅତ୍ୟାଚାରର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ଚାଷୀମାନେ ଏଠି ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଇଛନ୍ତି।
ଏହାସହ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ପଡ଼ୋଶୀ ରାଜ୍ୟ କୋଟିଆକୁ ନିଜ ଅକ୍ତିଆରକୁ ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଥିଲେ।
ଦ୍ୱିତୀୟରେ ଚାଷୀମାନଙ୍କର ଏଠି ଧାନର ଚାଷୀ ଆଜି ଧାନ ରୋଉଛି, ମକା ଚାଷୀ କୋବି ଚାଷ ଏଠି ମକାର ଯେଉଁ ଏମ୍ଏସ୍ପି ରେଟ୍
କୋଟିଆର ଗରିବ ଜନସାଧାରଣଙ୍କ ବିଭିନ୍ନ ଯୋଜନାର ଅର୍ଥ ଓ ରାସନ ସାମଗ୍ରୀକୁ ସ୍ଥାନୀୟ କର୍ମଚାରୀଙ୍କ ଦ୍ୱାରା ହଡପ କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଜାଣି ମଧ୍ୟ ସେଥିରୁ ନୀରବ ଦ୍ରଷ୍ଟା ସାଜିଥିବା କହିଛନ୍ତି। ଲକଡାଉନ ଭଳି ଦୁର୍ଦ୍ଦିନ ସମୟରେ ମଧ୍ୟ ମୋଦି ସରକାର ଦେଇଥିବା 8 ମାସର ମାଗଣା ରାସନ ସାମଗ୍ରୀ ମଧ୍ୟରୁ ସେଥିର ପଞ୍ଚାୟତବାସୀଙ୍କୁ କାହାକୁ 2 ମାସ ତ ଅନ୍ୟ କାହାକୁ 3 ମାସର ସାମଗ୍ରୀ ଦେଇ ବଳକା ସାମଗ୍ରୀକୁ ହଡପ କରାଯାଇଛି।
1840 ଟଙ୍କା ଏମ୍ଏସ୍ପି ଥିଲା ବେଳେ।
ତେଣୁ ସେମାନଙ୍କ ଉପରେ ହେଉଥିବା ଏହି ଅନ୍ୟାୟର ପ୍ରତିବାଦରେ ସରକାରଙ୍କ ଉପରେ ଆକ୍ରୋଶ ରଖି କୋଟିଆ ବାସିନ୍ଦା ଓଡ଼ିଶାରୁ ଦୂରେଇ ଯାଉଥିବା ଅଭିଯୋଗ କରିଛନ୍ତି। ରାଜ୍ୟକୁ ଛାଡ଼ି ପ୍ରଜା ପଳାୟନ କରୁଥିବା ସେ କଟାକ୍ଷ କରିଛନ୍ତି। କିଛିଦିନ ତଳେ ବିଜେଡି ନେତାମାନେ ଆସି ଯେଉଁଭଳି ଭାବେ ଚାଷୀମାନଙ୍କର ସମସ୍ୟା ନ ବୁଝି ଚାଷୀମାନଙ୍କୁ ଅଣଦେଖା କଲେ, ତାହାକୁ ଦୁଃଖ ପ୍ରକାଶ କଲେ। ଅପରପକ୍ଷରେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଜିଲ୍ଲାରେ ବିଭିନ୍ନ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇପାରୁନଥିବା ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପ୍ରକାଶ କରିଛନ୍ତି। ବିଜେଡିର 30 ଜଣ କର୍ମୀ ବିଜେପିରେ ସାମିଲ ହେଲେ। ସେମାନଙ୍କୁ ଉତ୍ତରୀୟ ଓ ଫୁଲମାଳ ଦେଇ ସେମାନଙ୍କୁ ସ୍ୱାଗତ କଲେ ଶ୍ରୀ ମହାନ୍ତି। ସେମାନେ ହେଲେ ଅମି ଦିଶାରୀ, ପୂର୍ବତନ ସରପଞ୍ଚ ସଂଯୁକ୍ତା ଗାଦବ, ପୂର୍ବତନ ସରପଞ୍ଚ ମାଣିକ ଦାସ, କନକ ପାଇକ, ଦେବକୀ ପାଇକ, ଚଞ୍ଚଳା ସରାବୁ, କ୍ଷେତ୍ରମଣି ପାଇକ, ଚମ୍ପା ନାୟକ, କୁନ୍ତି ପୂଜାରୀ, ଜୟନ୍ତୀ ନାୟକ, ପଦ୍ମା ଅମରନାତ୍ୟା, ଯଶୋଦା ଅମରନାତ୍ୟ, କୁନ୍ତି ଭତରା, ଏମିତି 30 ଜଣ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ବିଜେପି ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ରାଜ୍ୟ ସମ୍ପାଦକ କାଳନ୍ଦୀ ନାୟକ, ପରଶୁରାମ ମାଝୀ, ପୂର୍ବତନ ସାଂସଦ ଅମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଞ୍ଚାସୀନ ଥିଲେ। ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଯୁବ ନେତା ଗୌରୀଶଙ୍କର ମାଝୀ, କାନୁ ଦାସ ଓ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ନିର୍ବାଚନ ପରିପ୍ରେକ୍ଷୀରେ ସେ ସ୍ଥାନକୁ ସରଜମିନ ତଦନ୍ତ ପାଇଁ ଯାଇଥିଲୁ ଏବଂ ସେଠି ମଧ୍ୟ ଗତକାଲି ସେ ସମସ୍ତ ସମସ୍ୟା ସହିତ ଆଲୋଚନା କରି ଆମେ ଫେରିଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାରେ ଚାଷୀମାନଙ୍କର ବର୍ତ୍ତମାନ ଖରିଫ ସିଜିନରେ ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜିନ ଆରମ୍ଭ ହେଇଛି, ନଭେମ୍ବର 1 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲିଛି ଏବଂ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯାଉଛି। ଆଜି ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାର ନେତୃବୃନ୍ଦ, ଜିଲ୍ଲା ସଭାପତି ଏବଂ ତାଙ୍କ ସହିତ ବିଧାନସଭାର ସବୁ ନେତାମାନେ, ରାଜ୍ୟସଭାର ପାର୍ଲାମେଣ୍ଟର ସାଂସଦ ପ୍ରାର୍ଥୀମାନେ, ଏ ସମସ୍ତେ ମଣ୍ଡି ଦର୍ଶନ କରି ମଣ୍ଡିରେ ଚାଷୀମାନଙ୍କର ସୁବିଧା ଅସୁବିଧା ବୁଝିବାଠୁ ପ୍ରୋକ୍ୟୁରମେଣ୍ଟ କିଭଳି ସିଧାସଳଖ ଭାବରେ ହେଇପାରିବ, ସହଜ ସୁବିଧାରେ ଏମ୍ଏସ୍ପି ମାଧ୍ୟମରେ ହେଇପାରିବ, ଏ କଥାକୁ ଆନ୍ଦୋଳନର ରୂପ ଦେଇଛନ୍ତି। ମୁଁ ନିଜେ ଆଖି ଆଗରେ ଦେଖିଛୁ, ଆମ କମିଟିର ନେତାମାନେ ସମସ୍ତେ ଦେଖିଛନ୍ତି ତାକୁ। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏ ଚାଷୀଙ୍କ ଦୁର୍ଦ୍ଦଶା ଶୀଘ୍ର ହଟାନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ମଣ୍ଡିର ଯେଉଁ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଆସିବ, ପ୍ରଶାସନକୁ ଅଚଳ କରିବ, ଏଭଳି କଥା ଆପଣମାନଙ୍କ ଆଗରେ ରଖୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।